ଏଇସବୁ ଆମର ମାଟି ପଡ଼ୁଚି, କାହିଁକି ନା ଘର କାମ ଷ୍ଟାର୍ଟ ହେବ ଏଇ ଆଗକୁ। ଏଇସବୁ ଆମର ମାଟି ପଡ଼ୁଚି, କାହିଁକି ନା ଘର କାମ ଷ୍ଟାର୍ଟ ହେବ। ଏଇ ଆଗକୁ ଯେଉଁ ଘର ଅଛି, ଆଗକୁ ଆଜବେଷ୍ଟ ଘରର ହେବ କାମ। ସେଲାଗି ଏସବୁ ଆଗେ ମାଟି ପଡ଼ିକି ଫିଲ୍ଅପ୍ ହେବ, ତାପରେ ଯାଇକି କାମ ଷ୍ଟାର୍ଟ ହେବ ଘର କାମ। ସେଥିଲାଗି ମାଟି ପଡ଼ୁଛି ବିଲରୁ ଆସି ଟ୍ରାକ୍ଟରରେ।
ଭୁଁ କହିଦେଲୁ। ଭୁଁ ତ ଭୁଁ ହାତ ଡାକି, ଭୁଁ ଡାକି, ହାତଟା ଡାକି, ହାତଟା ଡାକି, ଆ ଆ ଆ ଆ ଆ।
ଅଧିକା ମାଟି ହେଲେ ସେ କାଢ଼ିକିନି ସେପଟ କରୁ ରଖିଦେବୁ ନୁହଁ, ଏପଟ ଘର ହବନି ନୁହଁ।
ଖେଳଉନୁ। ଫୋନ କରୁନୁ, ସେ କଣ କହିବେନି?
କଣ?
କିଏ କାହା ବିଲରୁ ଆଣିଥାନ୍ତି?
ସେ ଉଞ୍ଚାରୁ ଆସିବ ମାଟି, ଚରଣ ବିଲ ଯୋଉ ଉଞ୍ଚା ନୁହଁ, ସେ ଆଉ ଦିନ ଆସିବ କରିବ ଆଉ।
ତାକୁ ଫୋନ କରୁନୁ ଜଗାକୁ।
ତାଙ୍କ ନମ୍ବର ଆପଣ ନାହିଁ ନା।
ଏଟା କାହା ବିଲରୁ ଆଇଲା?
ସେ ଗାଡି ଟେକି ପାରୁନି, ଏ ତତରା ଗାଡି ଗୁଡ଼ା ସବୁ। ପୁରା ବକେଟରେ ଦେଲେ ପଳେଇବ ସବୁ ତା ପାଖକୁ।
ଏଇ ବିଲରୁ ମାଟି ଖୋଳା ହେଇଯାଉଥିଲା, ଆମର ସେଠି ପଡ଼ୁଥିଲା ମାଟି। ତାପରେ ଏତେ ଜୋର ଖରା ହେଲାଣି, ଆଜି ମାଟି ପଡ଼ୁଥିଲା ବୋଲି ମୋତି ବି ଘରକୁ ଯାଇନି। ସେଥିପାଇଁ ମମି ମୋତେ ପଠେଇଲା, ଯା ମୋତିକି ଟିକେ ନେଇ ଆସିବୁ, ମୋତିକି ବହୁତ ଜୋର ଖରା କାଟିଲାଣି। ସେଥିଲାଗି ମୁଁ ମୋତିକି ନେବା ପାଇଁ ଆସିଛି। ଦେଖାଉଛି ମୋତିକୁ। ମୋତି, ମୋତି, ମୋତି କଳା ରଙ୍ଗର ବୋଲି ତାକୁ ଖରା ବେଶୀ ଜୋର କାଟୁଛି। ମୋତି, ମୋତି ପୁରା ଖରାରେ ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲି। ଏବେ ତାକୁ ଘରକୁ ନେଇଯିବା। ଚାଲ ମୋତି, ଚାଲ ମୋତି, ଚାଲ। ଜେସିବି ମାଟି ଖୋଳି ଏବେ ପଳେଇଗଲା। ମୋତି ତାର ଘରକୁ ଆଗରେ ଦୌଡ଼ିଲାଣି, ମୁଁ ପଛରେ ଅଛି। ମୋତି ଖରାରେ ଆସି ଏଠି ଟିକେ ପେଜ ପିଇଦେଲା, କାହିଁକିନା ଶୋଷ ଭାରି ଜୋର କଲାଣି ଖରାରେ ତାକୁ।